ପଡ଼ିଥିବା ଭେଣ୍ଟି ବ୍ୟାଗ୍ ଉଦ୍ଧାର କରିଥିଲା ବୁଗୁଡ଼ା ପୋଲିସ। ସେହି ଭ୍ୟାଣ୍ଟି ବ୍ୟାଗ୍ ଭିତରେ ରହିଥିଲା ସୁନାହାର, ମୋବାଇଲ ଓ କିଛି ରୂପା। ସେହି ଭ୍ୟାଣ୍ଟି ବ୍ୟାଗଟିକୁ ପାଇବା ପରେ ବୁଗୁଡ଼ା ପୋଲିସ ଏହାର ତଦନ୍ତ କରିଥିଲା। ପୋଲିସର ତଦନ୍ତରୁ ଜଣାପଡ଼ିଥିଲା କି ବୁଗୁଡ଼ା ଥାନା ଅନ୍ତର୍ଗତ ଟଭାପଲ୍ଲୀ ଗ୍ରାମର ମିଥୁନ ବେହେରାଙ୍କ ସ୍ତ୍ରୀ ମମତା ବେହେରା ଦୁହେଁ ମିଶିକରି ଗୋଟିଏ ବାଇକ୍ ସାହାଯ୍ୟରେ ଖୋଳଖାଳି ଗ୍ରାମକୁ ମମତା ଯାଉଥିବା ସମୟରେ ବୁଗୁଡ଼ା ବଡ଼ଶଙ୍ଖ ନିକଟରେ କୌଣସି ଅସାବଧାନତା ଯୋଗୁଁ ହାତରୁ ଭେଣ୍ଟିଟି ପଡ଼ିଯାଇଥିଲା। ବୁଗୁଡ଼ା ପୋଲିସ ଏହାର ସନ୍ଧାନ କରି ଉକ୍ତ ମହିଳାଙ୍କ ଠିକଣା ବାହାର କରି ବୁଗୁଡ଼ା ଥାନାକୁ ଡକାଇ ଭ୍ୟାଣ୍ଟି ବ୍ୟାଗ୍ ସହ ସୁନାହାର, ମୋବାଇଲ ଓ ରୂପା ଫେରାଇଛି। ଏଭଳି ବୁଗୁଡ଼ା ପୋଲିସର ମାନବିକତାକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସିତ କରାଯାଇଛି। Bureau report, State News ଓଡ଼ିଆ।